ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ ଅଭିଯୋଗ କରିଥିଲେ ଯେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏବଂ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ପରିବାର ମଧ୍ୟରେ ସୁସମ୍ପର୍କ ରହିଛି, ଆଉ ଏହାର ଫାଇଦା ନେଇଛନ୍ତି ବୈଜୟନ୍ତଙ୍କ ମାଲିକାନାରେ ଥିବା ଦୁଇଟି କମ୍ପାନୀ। ଚିଦାମ୍ବରମଙ୍କ କାର୍ଯ୍ୟକାଳ ସମୟରେ ବୈଜୟନ୍ତଙ୍କ ମାଲିକାନାରେ ଥିବା ଅର୍ଟେଲ କମ୍ୟୁନିକେସନକୁ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡର ଅନୁମୋଦନ ମିଳିଥିଲା। ଏହାଫଳରେ ଅର୍ଟେଲ କମ୍ପାନୀକୁ ବିଦେଶରୁ ପୁଞ୍ଜି ଆଣିବାରେ ସକ୍ଷମ ହୋଇଥିଲା କମ୍ପାନୀ। ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଏହି ଅର୍ଥ ମନ୍ତ୍ରଣାଳୟକୁ ପ୍ରଭାବିତ କରି ଏହି ମଞ୍ଜୁରୀ ନେଇଥିବାର ଯୋଗୀ ଅଭିଯୋଗ କରିଛନ୍ତି। ବହୁ କମ୍ପାନୀ ଏଭଳି ମଞ୍ଜୁରୀ ନେଇଥିବା ବେଳେ କେବଳ ଆଇଏନ୍ଏସ୍ ମିଡିଆ ଉପରେ କାହିଁକି ତଦନ୍ତ ଚାଲିଛି ବୋଲି ଯୋଗୀ ପ୍ରଶ୍ନ କରିଛନ୍ତି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଚିଦାମ୍ବରମଙ୍କ ପତ୍ନୀ ନଳିନୀ ବୈଜୟନ୍ତଙ୍କ କମ୍ପାନୀ ଇମ୍ଫାର ଜଣେ ସେୟାର ହୋଲ୍ଡର ଅଛନ୍ତି ଏବଂ ଏକଥା ଚିଦାମ୍ବରମ ନିଜ ସତ୍ୟପାଠରେ ଦର୍ଶାଇ ନାହାନ୍ତି। 1998 ମସିହାରୁ 2003 ମସିହା ମଧ୍ୟରେ ତତ୍କାଳୀନ ବାଜପେୟୀ ସରକାରଙ୍କ ମଧ୍ୟରେ ଇମ୍ଫା କମ୍ପାନୀକୁ ବିପୁଳ ପରିମାଣର ଋଣ ଛାଡ଼ କରାଯାଇଥିଲା। ସେତେବେଳେ ଋଣ ଛାଡ଼ ମାମଲାରେ ଚିଦାମ୍ବରମ ଇମ୍ଫାର ଓକିଲ ଥିଲେ। ତେଣୁ ବୈଜୟନ୍ତ ଏବଂ ଚିଦାମ୍ବରମ ମିଳିମିଶି ଦୁର୍ନୀତି କରିଥିବାର ଅଭିଯୋଗ କରିବା ସହିତ ପ୍ରଧାନମନ୍ତ୍ରୀ ଏହାର ତଦନ୍ତ କରିବାକୁ ଯୋଗୀ ମଧ୍ୟ ଦାବି କରିଛନ୍ତି।
मिस्टर पांडा एमपी की कंपनी और मिस्टर पी चिदम्बरम की फैमिली, दोनों के द्वारा गहरा भ्रष्टाचार किया गया है। और आश्चर्य ये है कि कार्तिक चिदम्बरम की जो जांच हो रही है उसको केवल आईएनएक्स तक सीमित कर दिया। एफआईपीबी क्लियरेंस मिस्टर चिदम्बरम ने एज फाइनेंस मिनिस्टर दी है। ऐसा एलिगेशन है कि ज़्यादातर में किक बैक्स लिए गए। तो मैं ये चाहता हूं कि जितनी क्लियरेंसेस एफआईपीबी की चिदम्बरम जी ने दी थी उन सब की जांच होनी चाहिए, केवल एक आईएनएक्स की जांच नहीं होनी चाहिए।
ସାଂସଦ ବୈଜୟନ୍ତ ପଣ୍ଡା ଏବଂ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ମଧ୍ୟରେ ଲିଙ୍କ ନେଇ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୈଜୟନ୍ତଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷ। ଜ୍ୟୋତିପ୍ରକାଶ କହିଛନ୍ତି ଯେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ ଆଣିଥିବା ସବୁ ଅଭିଯୋଗ ମିଥ୍ୟା, ଭିତ୍ତିହୀନ ଏବଂ କପୋଳକଳ୍ପିତ। ଏଥିରେ କୌଣସି ସତ୍ୟତା ନାହିଁ।